ଜନଶୁଣାଣିକୁ ବିରୋଧ କଲେ 6 ଖଣ୍ଡ ପଞ୍ଚାୟତବାସୀ। କୋରାପୁଟ ଜିଲ୍ଲା ପୋଟାଙ୍ଗୀ ବ୍ଲକର ମିନି ଷ୍ଟାଡିୟମ ଠାରେ ମେସର୍ସ ନାଲକୋ କମ୍ପାନୀ ପୋଟାଙ୍ଗୀ ବକ୍ସାଇଟ୍ ଖଣି ଖନନ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣିରେ ନାଲକୋ କର୍ତ୍ତୃପକ୍ଷ ସେରୁବନ୍ଦ ପାହାଡ଼ର ପାରିପାର୍ଶ୍ୱିକ ଅଞ୍ଚଳକୁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ପରିବେଶ ସୁରକ୍ଷା ଆଦି ଉନ୍ନତି କରାଯିବ ବୋଲି ଉପସ୍ଥାପନ କରିଥିଲେ। ସେଥିରେ 6 ଗୋଟି ପଞ୍ଚାୟତର ତଥା ନୂଆଗାଁ, ପୋଟାଙ୍ଗୀ, କୁଡି, କୋଟିଆ, ସୋରିଷ ପଦର, ମାଳିପୁଟର ଗ୍ରାମବାସୀ ନାଲକୋ ପ୍ରତିଷ୍ଠା ହୋଇ 35 ବର୍ଷ ବିତି ଯାଇଥିଲେ ମଧ୍ୟ ପାରିପାର୍ଶ୍ୱିକ କ'ଣ ଉନ୍ନତି ହୋଇଛି ବୋଲି ପ୍ରଶ୍ନ କରି ଜବାବ ମାଗିଥିଲେ ନାଲକୋକୁ ଏବଂ ଏହି ପରିପ୍ରେକ୍ଷୀରେ ଇଞ୍ଚେ ମାଟି ମଧ୍ୟ ଦିଆଯିବ ନାହିଁ ବୋଲି ଜବାବ ଦେଇଥିଲେ। ଏହି ଜନଶୁଣାଣିରେ କୋରାପୁଟ ସାଂସଦ ସପ୍ତଗିରି ଉଲକା, ପୂର୍ବତନ ସାଂସଦ ଜୟରାମ ପାଙ୍ଗି, ପୂର୍ବତନ ବିଧାୟକ ରାମଚନ୍ଦ୍ର କଡାମ ଲୋକଙ୍କ ମତକୁ ନେଇ ସମର୍ଥନ ଦେଇ ବିରୋଧ କରିଥିଲେ। ଶେଷରେ ସେରୁବନ୍ଦ ସୁରକ୍ଷା କମିଟି ନାଲକୋ ଗୋ ବ୍ୟାକ୍ କହି ନାରାବାଜି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଏଡିଏମ୍ ଦେବେନ୍ଦ୍ର ପ୍ରଧାନ, ନାଲକୋ ଇଡି ରବିଶଙ୍କର ଦାସ, ଏସ୍ଡିପିଓ, 4 ଗୋଟି ଥାନାର ଆଇଆଇସିଙ୍କ ସମେତ 5 ପ୍ଲାଟୁନ ଫୋର୍ସ ଉପସ୍ଥିତ ଥିଲେ ଏବଂ ଶତାଧିକ ମହିଳା ଏବଂ ପୁରୁଷ ଏହି ଜନଶୁଣାଣିରେ ଯୋଗ ଦେଇଥିଲେ।
ଭଗବାନ କଲୋନୀ ସେରୁବନ୍ଦ ପର୍ବତ ସୁରକ୍ଷା ସଂଘର ସଭାପତି ପଟାଙ୍ଗୀ।
ସେଟା ମନ ସୁନାଇ ଦିଆସବେ, ଜାନାଇ ଦିଆସବେ।
ଆଜି ଆପଣଙ୍କର ଯେଉଁ ପବ୍ଲିକ ହିୟରିଂ ଅଛି, ଆପଣ ଏ ବିଷୟରେ କ'ଣ କହୁଛନ୍ତି?
ଆମର କେନି ଆଇଲା ଲୋକେ କି ବିକି ଆଇଲା ଲୋକ କି ପାଞ୍ଚି ଆଇଲା ଲୋକେ, ସେଟା ସାଧା ନେଇ କରି ଆମର ବେଟର ପିଲା ଟକି ମନ ହୁସିଆର କର।
ପବ୍ଲିକ ହିୟରିଂ ହେଉଛି, ଏଇଟା ହେଉଛି ଆମର ପଲ୍ୟୁସନ୍ ବୋର୍ଡ଼। ପଲ୍ୟୁସନ୍ ବୋର୍ଡ଼ କହୁଛି ଯେ ତାର ଦୂରଦୃଷ୍ଟି ଅଛି, ଇଏ ଯେଉଁ ପଟାଙ୍ଗୀ ବକ୍ସାଇଟ୍ ମାଇନ୍ସ ଦେବା ପାଇଁ ସେ ତାର ଯୋଜନା ରଖିଛି।
ଏ ଡଙ୍ଗର ପାଖନା ବିକି ଖାଇଲେ ଆମେ କଣ ଲାଟାଇ ଯିବୁ କି ବୁଟାଇ ଯିବୁ କି ମାଟି ତୋପି କରି କାଲକୁ ନି କରି ମରବୁ।
ତେଣୁକରି ଆମ ଲୋକମାନେ ତ ଏଇଠି ଆମେ ତ ପ୍ରତିବାଦ ବିରୋଧ କରୁଛୁ। ତା ସତ୍ତ୍ୱେ ଆମେ ଏଠି ମିନି ରିଫାଇନାରୀ ଫ୍ୟାକ୍ଟ୍ରି ପାଇଁ ଆମେ କହିଛୁ, ଯେହେତୁ ଆମର ଏ ଅଞ୍ଚଳର ନିଯୁକ୍ତି ପାଇବେ ମିନି ରିଫାଇନାରୀ ଫ୍ୟାକ୍ଟ୍ରି ହେବ, ତାପରେ ଏଠି ଯେଉଁଗୁଡ଼ିକ ଡିମାଣ୍ଡ ଅଛି ସେଟା ଫୁଲଫିଲ୍ କଲା ପରେ ଆମେ ବିଚାର କରିବୁ କମ୍ପାନୀ ଆମେ ଦେବୁ କି ନ ଦେବୁ।
ବନେ ଗୋଟେ ରହିଛି ଟେଣ୍ଡକା ଗୋଟେ, ଗିର୍ନା ଗୋଟେ, ବାଘ ଗୋଟେ, ବାଲୁ ଗୋଟେ, ଚଳଇ ଗୋଟେ, ସେ ଚାରା କନ୍ତି ଯାଇ ବେଟି ଖାଇସି କହି ଦିଆ ଏଟା। ହେ ଆମେ ଦାରୁ ଆନୁନି ଏବେ ସିନା ଗ୍ୟାପ୍ ଦେଲୁନି, ଗ୍ୟାପ୍ ଦେଲୁନି, ଗ୍ୟାପ୍ ଦେଲୁନି ବୋଇଲାଇ।
ନାଇଁ, ଆଜି ମ୍ୟାକ୍ସିମମ୍ ଲୋକ ତ ବିରୋଧ କରିଥିଲେ ସମସ୍ତେ, ଯାହା କରିଥିଲେ ସେଇ ଆମେ ତ ଭିଡ଼ିଓ ରେକର୍ଡ଼ିଂ କରିଦେଇଛୁ, ସମସ୍ତ ଭିଡ଼ିଓ ସିଡି ସହିତ। ତା ଉପରେ ଯାହା ନିଷ୍ପତ୍ତି ହେବ, ସେ ନିଷ୍ପତ୍ତି ଆସିଲା ପରେ ଆପଣଙ୍କୁ ଜଣାଇଦେବି। Thank you.
ସିମିଳିଗୁଡ଼ାରୁ ସୁନା ମହନ୍ତାଳଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।